ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟଡି ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା Director of Legal Metrology, Food Supplies and Consumer Welfare Department of Odisha, Khandagiri, Bhubaneswar. ୟାଙ୍କର ଗୋଟେ ଚିଠି ଯାଇଛି ଟୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ। ତ ଚିଠିଟି କ'ଣ ଅଛି, ଆସନ୍ତୁ ଦେଖିବା। Sir, in inviting a kind reference to your letter number 2546 dated 10/7/2020 relating the meeting held on 14/7/2020 at Odisha Staff Selection Commission for combined recruitment for the post of junior accountant and in continuation to the directorate memo number 3350 dated 9/12/2019 regarding online requisition form the post of junior assistant and junior accountant. ତ ଏଠି କୁହାଯାଇଛି ଯେ 10/7/2020ରେ ଯେଉଁ ଚିଠି କରିଥିଲେ ତାଙ୍କ ଡିପାର୍ଟମେଣ୍ଟରୁ ଓଏସ୍ଏସ୍ସିକି ଏବଂ 14/7/2020ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ର ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ କି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ରିଲେଟେଡ଼ କିଛି ମ୍ୟାଟର୍ ଉଠିଥିଲା। ଆପଣ ଜାଣିଥିବେ, OSSSC ମଧ୍ୟ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ କରିଛି, ମାନେ ଯେଉଁ ଯେଉଁ ପୋଷ୍ଟର ଏଜୁକେସନାଲ୍ କ୍ୱାଲିଫିକେସନ୍ ସେମ୍ ଥିବ, ତାକୁ ଗୋଟିଏ ପରୀକ୍ଷାରେ ସେ ପୋଷ୍ଟ ଗୁଡ଼ା କରାଯାଇପାରିବ। ତ ଇଏ ସେମିତି junior clerk, junior assistant, junior accountant ଏଇସବୁର ଯେଉଁ ଏକ୍ଜାମ୍ ଗୁଡ଼ାକ, ଏଗୁଡ଼ା ସବୁ ଏକା ଥରକ ହେବ। ଅଲଗା ଅଲଗା ଯେଉଁ ହେଉଥିଲା ସେମିତି ହେବନି। ଗୋଟେ ଥରକରେ ସବୁ ଡିପାର୍ଟମେଣ୍ଟର ମିଶିକି ଗୋଟେ ଥର ଗୋଟିଏ ଏକ୍ଜାମ୍ରେ ହେବ। ତ ଆସନ୍ତୁ ତାପରେ କ'ଣ ଦେଖିବା। I am directed to clarify that the following types of disabilities under PWD category as per SSB resolution may kindly be preferred in respect of directorate for recruitment for the post of junior assistant and junior accountant, keeping in view of their capability of a smooth functioning in the said type of post. ଏବଂ ସେ ଯେଉଁ ରିକ୍ରୁଟମେଣ୍ଟଟା ବାହାରିବାକୁ ଯାଉଛି, ସେଥିରେ ସେମାନେ ଯେଉଁ ଆମର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ କେତେଟା ପୋଷ୍ଟ ରହିବ, ସେ କ୍ଲାରିଫିକେସନ୍ ସେମାନେ ପଠାଇଛନ୍ତି। ତାଙ୍କର କେତେଟା ଟୋଟାଲ୍ ଭ୍ୟାକେନ୍ସିରୁ କେତେଟା ପୋଷ୍ଟ ରହିବ ଏବଂ କେଉଁ କେଉଁ ପ୍ରକାର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନେ ସେ ପୋଷ୍ଟରେ ରହିପାରିବେ, ଏ ରିଲେଟେଡ଼୍ ସେମାନେ କିଛି ସେଠି କରିଛନ୍ତି। ତ ଏଥିରୁ ଆମକୁ ଯାହା ଜଣାପଡ଼ୁଛି ଯେ ଫ୍ୟୁଚରରେ ଆମର OSSSC ଯେମିତି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ କରିବାକୁ ଯାଉଛି, ସେମିତି OSSC ମଧ୍ୟ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ କରିବାକୁ ଯାଉଛି। ଧନ୍ୟବାଦ।